ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି ମାଳିକା। ମାଳିକାର କଥାକୁ ନେଇ ଆଜିର ବିଷୟବସ୍ତୁ ଯେଉଁ ଚଟି ବହି ଆମ ହାତରେ ଅଛି ଦେଖନ୍ତୁ, ଯାହା ତାଳପତ୍ର ଉଦ୍ଧୃତ ହୋଇଥିଲା, ମାତ୍ର ବହିର ମୂଲ୍ୟ ହେଉଛି 75 ପଇସା। କିନ୍ତୁ ସେତେବେଳେ ମହାପୁରୁଷମାନଙ୍କର କଥାକୁ କିଭଳି ଗୁରୁତ୍ୱ ଦିଆଯାଇ ଲେଖାଯାଇଥିଲା, କାହିଁକିନା ଆଗତ ଭବିଷ୍ୟତରେ ନିଶ୍ଚିନ୍ତ ଏହି ଘଟଣା ଘଟିବ, ମଣିଷ ସତର୍କ ହେବାର ଆବଶ୍ୟକତା ଅଛି। ସେଇ ଚଟି ବହିରୁ ଆପଣଙ୍କ ପାଖରେ ମହାପୁରୁଷ ଆଗତ ଭବିଷ୍ୟତ କଥା କ'ଣ ଲେଖିଛନ୍ତି କଳିଯୁଗ ଭିତରେ? କହିଲେ ଆନ କାହିଁ ନ ରହିବ ଓଡ଼ିଶା ନଗ୍ରେଣ, ଆଉ ଥାନ ଇଷ୍ଟ କରିବେ ଦେବ ନାରାୟଣ। କହିଲେ ଓଡ଼ିଶା ନଗ୍ରେଣ ଆଉ ଥିଲା ନଥିଲା ଲୋକେ ହେବେ ସମସରି, ହୋଇଲା ଠାବରୁ ଧାନ ବସ୍ତା ନେବେ ହରି। ଚୋରଙ୍କ ସଂଖ୍ୟା ବହୁ ପରିମାଣରେ ମାତିବ ଆଉ ବଢ଼ିବ, ଆଉ ଯେଉଁଥିରେ ହୋଇଲା ଥାବରୁ ଧାନ ବସ୍ତା ମଧ୍ୟ ଚୋରି କରି ନେଇଯିବେ, ମହାପୁରୁଷ ଲେଖୁଛନ୍ତି। ଦେଖନ୍ତୁ କିଭଳି ଭାବରେ ପ୍ରକୃତ ଏବେ କିଛି ଦିନ ହେବ ମାଳିକା ସତ ହେଲା। ଜଣେ ଚାଷୀ ଆଖିରୁ ଲୁହ ଗଡ଼େଇ କାନ୍ଦୁଥିଲା, ବିଲରେ ଏତେ ପରିମାଣରେ ପରିଶ୍ରମ କରି ଧାନ ବସ୍ତାରେ ଉପରେ ମଣ୍ଡିକୁ ଦେବ ବୋଲି ରଖିଥିଲା, କିନ୍ତୁ ଚୋର ଆସିଲେ 10 ବସ୍ତା ଧାନ ତାର ନେଇ ପଳେଇ ଯାଇଛନ୍ତି। ସକାଳୁ ଲୋକଟି ଭେଁ ଭେଁ ହେଇ କାନ୍ଦୁଥିଲା। ଯାହା ପାଖରେ ଆମେ ପହଞ୍ଚିଥିଲୁ, କିଛି ସହଯୋଗ କରିକି ଆସିଥିଲୁ। ଭକ୍ତବନ୍ଧୁ, କହିବାର କଥା ହେଉଛି କ'ଣ ନା, ଲୋକଟିର ବର୍ଷ ଯାକର ଖାଇବା ଚାଲିଗଲା ଆଜ୍ଞା। ଏଭଳି ଦୁଃଖ ଆଉ କ'ଣ ମିଳିବ? ସେ ଚୋରମାନେ କିଭଳି ନର୍କ ଯନ୍ତ୍ରଣା ଭୋଗ କରିବେ ଆପଣ ଜାଣିଛନ୍ତି ଯେ ଅନ୍ୟର ଦ୍ରବ୍ୟକୁ ଚୋରି କରୁଛନ୍ତି। ଆମେ ସିନା କିଛି ଅର୍ଥ ଦେଲୁ, 10 ଦିନ 15 ଦିନର ସଉଦା ଖର୍ଚ୍ଚ ଦେଇଦେଲୁ, କିନ୍ତୁ ସାରା ଜୀବନ ତାର ଖାଇବାକୁ ଛଡ଼େଇ ଯିଏ ନେଇଯାଇଛି ସେ ନିଶ୍ଚିନ୍ତ କଷ୍ଟ ଭୋଗିବ। କାହିଁକି ନା ଏଭଳି ଘଟଣା ଘଟିବ ବୋଲି ମହାପୁରୁଷ ଲେଖିଥିଲେ। ସତର୍କ ରୁହନ୍ତୁ, ଚୋର ପ୍ରତି ମଧ୍ୟ ସାବଧାନ ଭାବରେ ରୁହନ୍ତୁ। ଆଉ କଳିଯୁଗରେ ତ ବିଶ୍ୱାସ ରହିବନି ମଣିଷ ମଣିଷ ଉପରେ, କାହିଁକିନା ଚୋରଙ୍କ ସଂଖ୍ୟା ଅଧିକ ମାତିବ। ଏଇ ଚୋର ଅଧିକ ମାତିବା ହେତୁ ପ୍ରଥମେ ଆପଣ ଜାଣିଛନ୍ତି କ'ଣ ହେଲା ନା, ମଣିଷ କବାଟ ଲଗାଉନଥିଲା, ଚୋର ସଂଖ୍ୟା ବଢ଼ିଲେ କବାଟ ଲଗେଇଲା, ତାପରେ କବାଟ ଖୋଲି ନେଇଗଲେ କୋଲପ ପକେଇଲା, କୋଲପ ଉପରେ ବିଶ୍ୱାସ ରହିଲାନି, ତାପରେ ବଡ଼ ଗ୍ରିଲ୍ ଲଗେଇଲା। ଏମିତି ଚୋର ମାତିଲେ ଯେ ସେ ଗ୍ରିଲ୍ ଉପରେ ବି ଭରସା ନାହିଁ, କ'ଣ ସିକ୍ୟୁରିଟି ରଖିଲା, ସିକ୍ୟୁରିଟି ଉପରେ ବି ଭରସା ନାହିଁ, CCTV ରଖିଲା। ତେଣୁକରି ଏଇଭଳି ଭାବରେ ବଢ଼ିବ ବୋଲି ମହାପୁରୁଷ ଲେଖିଥିଲେ। ଖାଲି ସେତିକି ନୁହଁ, କହିଲେ ଦାସମାନେ ଘରେ ଘରେ କରୁଥିବେ ଟାଣ, ଦେବ ଉପାସନା ଜଣେ କରୁନଥିବେ ଯେ ପୁଣ। ଦାସମାନେ ଘରେ ଘରେ ଟାଣପଣ କରିକି ଗୃହସ୍ଥ ରହିବ, ଦେବ ଉପାସନା କରିବେ ନାହିଁ। ଅନେକ ଲୋକ ଆପଣ ଦେଖିଥିବେ ଠାକୁର ଘରେ ମୁଣ୍ଡିଆଟିଏ ଭଲା ମାରୁଛନ୍ତି। ଏଇଭଳି ଭାବରେ ଦେବ ଉପାସନା କେହି କରୁନଥିବେ। କହିଲେ ଦ୍ୱନ୍ଦ୍ୱବାଦ ଆଚରଣ କରୁଥିବେ କଳି, ଦିନା କେତେ ସବୁରି ବେକରେ ଥିବ ମାଳି। ଦିନା କେତେ ମାଳି ପକେଇବେ, ପୁଣି ମାଳି କାଢ଼ି ଦେଇ ଆମିଷ ଭକ୍ଷଣ କରିବେ। କହିବେ ଘରେ ସବୁ ଖାଇଲେ ତ ମୁଁ ଆଉ ସେଥିପାଇଁ ଆଉ କ'ଣ କରିବି, ଆଉ ଘରେ ସବୁ ବାଧ୍ୟ କଲେ, ଇରେ ଘରେ ତୋତେ ବାଧ୍ୟ କରି ବିଷ ଖାଇଦେଲେ ତୁ ଖାଇବୁ, ଘର କଥା କାହିଁ ତୁ ବେକାରିଆଟାରେ କହୁଛୁ, ତେଣୁ ତୋ ଇଚ୍ଛା। ତେଣୁ ଜିଭ ଲାଳସାକୁ ନ ସଂଯମ କରି ଆମେ ଅନେକ କ'ଣ କରନ୍ତୁ, 10 ବର୍ଷ ଛାଡ଼ିଥିଲେ ଆଉ ପୁଣି ଖାଇଲି, ଘରେ ସବୁ ଖାଇଲେ। ତେଣୁ ଘରେ କଥା ଜମା କୁହନ୍ତୁନି, ନିଜ ଜିଭର ଲାଳସାକୁ ଆପଣମାନେ ଛାଡ଼ନ୍ତୁ। ଆଉ ସଂସାର ଭିତରେ ଶାସ୍ତ୍ର ବଡ଼ କହୁଛନ୍ତି ଯେ ମାଛ ମାଂସ ଯିଏ ଖାଇବ ସେ ହେଉଛନ୍ତି କ'ଣ ଅସୁର ଭୋଜନ। ତେଣୁ ଅସୁରମାନଙ୍କୁ ତ ବୁଝେଇ ହେବନି, ସେମାନେ ଜିଭା ଲାଳସା ପଡ଼ି ଯାହା ହେଲେ ଭୋଜନ କରିବେ। କିନ୍ତୁ ଜାଣି ରଖିବା ଦରକାର, ଏ ଜୀବ ଆହାର ଲମ୍ପଟେ ବନ୍ଧନ ଭବ ସିନ୍ଧୁ ତଟେ। ଜୀବ ଆହାର ଲମ୍ପଟରେ ବନ୍ଧନରେ ପଡ଼ିଯାଏ, ଆଉ ଜିଭାର ଲାଳସା ଏତେ ଛାଡ଼ିବା ସହଜ ନୁହଁ। ଭାଗବତ କହେ ଇଏ ଜିଭାଟା ଏତେ ଆପଣଙ୍କର ଲାଳସୀ ଯେ ଜିଭା ଲାଳସାକୁ ଜମା ଛାଡ଼ିବା ଏତେ ସହଜ କଥା ନୁହେଁ। ତେଣୁ ଜିଭା ମଧୁର ରସ ପାଇ ଲାଳସେ ଛାଡ଼ି ନପାରେ, ଭାଗବତ କହିଲେ ଲାଳସାରେ ପଡ଼ିଯାଏ ମଣିଷ। ତେଣୁ ନାନାଦି ପ୍ରକାର ଅପକର୍ମ କରିବ, ନିନ୍ଦିତ ହେବ, ଜୀବହିଂସା କରିବ, ତେଣୁ ପୃଥିବୀର ଆୟୁଷ ସରି ସରିଯିବ। ମହାପୁରୁଷ କହିଲେ ଦ୍ୱନ୍ଦ୍ୱବାଦ ଅନେକ ଆଚରଣ କରୁଥିବେ। କହିଲେ ଧର୍ମ ଥିଲା ପ୍ରାଣୀମାନେ ଅବଶ୍ୟ ତରିବେ, ଧର୍ମ ନଥିଲା ପ୍ରାଣୀ ଯେ ନିଶ୍ଚୟ ମରିବେ। ଧର୍ମ ସମ୍ପର୍କରେ ଲୋକେ ହେଉଥିବେ ବଣା, ଧନ ନଥିବା ଠାବରେ ପଡ଼ିବ ରାତି ହଣା। କହିଲେ ଯେଉଁ ଜାଗାରେ ଧର୍ମ ନାହିଁ ସେ ଜାଗାରେ ହଣାକୁଟା ଲାଗି ରହିବ, ଯେଉଁ ଜାଗାରେ ଧର୍ମ ଅଛି ସେ ଜାଗାରେ ହଣାକୁଟା କାହିଁକି ଲାଗିବ? ଏ କିଛି ଦିନ ତଳେ ଗୋଟିଏ ପାଲା କାର୍ଯ୍ୟକ୍ରମ ପାଇଁ କ'ଣ ନା IICଙ୍କ ଠାରୁ, ଥାନାରୁ, ଅଧିକାରୀଙ୍କ ଠାରୁ ଅନୁମତି ମାଗିବା ପାଇଁ ଆମେ ଯାଇଥିଲୁ। ସେ କହିଲେ ପାଲା ଯଦି କରୁଛ କର, କିଛି ଅସୁବିଧା ନାହିଁ, ଅର୍ଡ଼ର କିଛି ଦରକାର ନାହିଁ, କାହିଁକିନା ସେ ସ୍ଥାନରେ ଗଣ୍ଡଗୋଳ ହେବାର ନାହିଁ, ଲୋକ ତ 8 ଜଣ ଯିବେ, ଆଉ ଗଣ୍ଡଗୋଳ କିଏ କରିବ? କିନ୍ତୁ ଆପଣ ଦେଖନ୍ତୁ ଯାତ୍ରାପାଟି ପକାନ୍ତୁ, ମଦୁଆ ମାଛକୁ ଡାକନ୍ତୁ, ଆଗେ ଉଲଗ୍ନ ନୃତ୍ୟ କରନ୍ତୁ, ସେଠି ଅର୍ଡ଼ର ନ ଆଇଲେ ହେବ ନା, କାହିଁକି ଝଗଡ଼ାଝାଟି ହେବା ସୁନିଶ୍ଚିତ। କେଉଁଠି ଆଗେ ଉଲଗ୍ନ ନୃତ୍ୟକୁ ଦେଇ ଝଗଡ଼ାଝାଟି ତ କେଉଁଠି ଟିକେଟ୍ ମିଳିଲାନି, କେଉଁଠି ଚେୟାର ଫୋପଡ଼ା ପଡ଼ିଗଲାଣି, ଏଇଭଳି ଘଟଣା ଘଟିବ ବୋଲି ମହାପୁରୁଷ କହୁଛନ୍ତି। କହିଲେ ଏଭଳି ଘଟଣା ଯେତେବେଳେ ଘଟିବ ଆଉ ପ୍ରଭୁ ସହିପାରିବେନି। ଆଉ କ'ଣ କହିଲେ, ନିଷ୍ଠା ନିଷ୍ଠା ହେଇ କଥା ମନେ ହେତୁ କର, ନାସିବେ ସକଳ ଗୋଳ ଅବନୀର ଭାର, 5000 ଭିତରେ ପୁଣି ଯେ ଜାଣ ପ୍ରକାଶ ହୋଇବେ ପ୍ରଭୁ ଦେବ ନାରାୟଣ। ଏ ଯେଉଁ 4,32,000 ବର୍ଷ କଳିଯୁଗରେ ଥିଲା, ଏହାର ଅର୍ଥ କ'ଣ? କହିଲେ 5000 ଭିତରେ ଜାଣ କଳ୍କି ଅବତାରରେ ପ୍ରଭୁ ଲୀଳା କରିବେ। ଆଉ ପୁନଶ୍ଚ ମହାପୁରୁଷ କହିଲେ ଫେରି ଫେରି ନୃପତି ଯେ ବୁଲୁଥିବେ ମହି, ସିପାହୀ ବଳ ଘେନି ରାଜା ପଶିବେ ଝସାଇ। କହିଲେ ଅନେକ ରାଜା ଯେଉଁ ଅଛନ୍ତି, ଆଉ ତ ରାଜା ଶାସନ, ମନ୍ତ୍ରୀ ଶାସନ, ତାଙ୍କର କ'ଣ ନା ବଳପୂର୍ବକ କର ଆଦାୟ କରିବେ। ଯାହା ନାନାଦି ପ୍ରକାର ଟ୍ୟାକ୍ସରେ ମଣିଷ ଏବେ ବ୍ୟତିବ୍ରସ୍ତ ହୋଇଗଲାଣି, ଆଉ ବଳପୂର୍ବକ ସେମାନେ ଏଇଭଳି ଆଚରଣ କରିବେ ଆଉ ପ୍ରଜା ଅତିଷ୍ଠ ହୋଇପଡ଼ିବେ। ପୁନଶ୍ଚ ମହାପୁରୁଷ ଲେଖିଛନ୍ତି, ଫୁଙ୍କା ବଳ ଖଣ୍ଡ ତୋର କ୍ଷଣିକେ ନାଶିବ, ପୁରୁଣା ଯେ ସାଧୁଜନ ମହିରେ ରହିବ। ଯେଉଁମାନେ ପୁରୁଣା ଅର୍ଥାତ୍ ବହୁ ସାଧୁ ସନ୍ତମାନେ ଧ୍ୟାନମଗ୍ନ ହୋଇ ଅଛନ୍ତି, ସେଇମାନେ କଳିଯୁଗରେ ରହିବେ। ଆଉ ଭକ୍ତବନ୍ଧୁ, ମାଳିକା କେତେ ସତ କେତେ ମିଛ ସମୟ କହିବ, କିନ୍ତୁ ମାଳିକାରେ ଏସବୁ ଘଟଣା ଲେଖା ହେଇଛି। ଆଉ ଯାହା ଆଗତ ଭବିଷ୍ୟତରେ ଘଟିବ, ଯେମିତି ମହାପୁରୁଷ କହୁଛନ୍ତି ଥାନ ଓଡ଼ିଶା ମାଟି ରହିବ ନାହିଁ, ନାନାଦି ପ୍ରକାର କଳିଗୋଳ ହେବା ସହିତ ଆଉ ଦେବ ଉପାସନା କେହି କରିବେ ନାହିଁ, ଦ୍ୱନ୍ଦ୍ୱବାଦରେ ମାତିବେ, ଧର୍ମ ଥିଲା ପ୍ରାଣୀମାନେ ତରିବେ, କିନ୍ତୁ ଅଧର୍ମ ବହୁତ ପରିମାଣରେ ବଢ଼ିବ ଆଉ ଅଧର୍ମ ନାଶ ଯିବ। ଆଉ 5000 ବର୍ଷ କଳିର ସରିଗଲା ପରେ କଳ୍କୀ ଅବତାର ପ୍ରକଟ ହେବେ। ମାଳିକା ସତ୍ୟ କି ମିଥ୍ୟା ସମୟ କହିବ, କିନ୍ତୁ ଯାହା ଲେଖା ହେଇଥିଲା ତାହା ଆପଣମାନଙ୍କୁ ଏହି ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଏମିତି ମାଳିକା କଥା ଶୁଣିବା ପାଇଁ ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲକୁ ପ୍ରତିଦିନ ଆପଣମାନେ ଦେଖନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚ।